ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଗକୁ ଆସୁଛି ଆମର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଗଣେଶ ଠାକୁରଙ୍କର ଅତି ପ୍ରିୟ ଭୋଗ ଆଜି ଆମେ ମୋଦକ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗଣେଶ ପୂଜା ଉପଲକ୍ଷେ ଗଣେଶ ଠାକୁରଙ୍କ ପାଖେ ଆମେ ଭୋଗ ଲଗାଇବା ପାଇଁ ଠାକୁରଙ୍କର ଅତି ପ୍ରିୟ ଭୋଗ ମୋଦକ ଆଜି ଆମେ ପ୍ରସ୍ତୁତ କରିବା। ମୋଦକ ପ୍ରସ୍ତୁତ ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି ନେଇଛି 100 ଗ୍ରାମର ପନିର ନେଇଛି। ସେମ୍ ପରିମାଣରେ ମାପିକି ମୁଁ ଏଠି ନେଇଛି ମିଲ୍କ ପାଉଡ଼ର। ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ମୁଁ ଏଠି ଅମୁଲ ସ୍ପ୍ରେର ନେଇଛି। ଏଠି ନେଇଛି ମୁଁ ଗୋଟେ ବଡ଼ ସ୍ପୁନ୍ ଗୁଆ ଘିଅ, ବହୁତ ସୁନ୍ଦର ବାସ୍ନା ଆସିବା ପାଇଁ। ମୋଦକ ଆମର ହାଲକା ମିଠା ଥାଏ, ତେଣୁ ମୁଁ ଏଠି ନେଇଛି 3 ସ୍ପୁନ୍ ଚିନି, ଯେହେତୁ ଆମେ ଆଗରୁ ମଧ୍ୟ ମିଲ୍କ ପାଉଡ଼ର ଏଥିରେ ଆଡ଼୍ କରିବା। ଏଠି ନେଇଛି କିଛି ମୁଁ ସାଫ୍ରନ୍। ଏସବୁ ଲାଷ୍ଟକୁ ଆମେ ଗାର୍ନିସିଂ ବେଳେ ଦେବା। ଏଠି ନେଇଛି ମୁଁ ବହୁତ ସୁନ୍ଦର ବାସ୍ନା ଆଉ ଫ୍ଲେଭର ଆସିବା ପାଇଁ ଗୁଜୁରାତିର ପାଉଡ଼ର ନେଇଛି ମୁଁ ହାଫ୍ ସ୍ପୁନ୍। ଏଠି ନେଇଛି କିଛି କାଜୁର ପାଉଡ଼ର, ଇଏ ଅଛି ଗୋଟେ ସ୍ପୁନ୍। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ମୋଦକ। ତ ଫାଷ୍ଟ ଆମେ ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ନେଇଥିବା ପନିରକୁ ସବୁ ଏବେ ଆମେ ଆଡ଼୍ କରିଦେବା। ଆଡ଼୍ କରି ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିବା। ଏଥିରେ ବିଲକୁଲ ଆମେ ପାଣି ଆଡ଼୍ କରିବାନି। ଏସବୁକୁ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏବେ ପନିରକୁ ମୁଁ ଭଲ ଭାବେ ଏମିତି ଗ୍ରାଇଣ୍ଡ କରି ନେଇଛି। ଏବେ ଆମର ଭଲ ଭାବେ ଦେଖନ୍ତୁ ପୁରାପୁରି ସ୍ମୁଥ୍ ଅଛି ଏବଂ ସଫ୍ଟ ମଧ୍ୟ ଅଛି। ଏଥିରେ କୌଣସି ଯେମିତି ଦାନା ବି ନାହିଁ। ଏବେ ଚାଲନ୍ତୁ ଆକୁ ସବୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପନିରକୁ ଏମିତି ଏବେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ନେଇଥିବା ମିଲ୍କ ପାଉଡ଼ର ଦେଇଦେବା। ତାପରେ ଦେଇଦେବା ଆମେ କାଜୁର ପାଉଡ଼ରକୁ। ନେଇଥିବା ଚିନିକୁ ଏବେ ଆଡ଼୍ କରିନେବା। ତାପରେ ଆମର ବହୁତ ସୁନ୍ଦର ବାସ୍ନା ଆସିବା ପାଇଁ ଦେଇଦେବା ଆମେ ଗୁଜୁରାତିର ପାଉଡ଼ରକୁ। ତ ଏସବୁକୁ ଏବେ ଭଲ ଭାବେ ଟିକେ ମିକ୍ସ କରିନେବା ଏମିତି। ତ ଏମିତି ମିକ୍ସ କଲା ପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଗ୍ୟାସ୍ ଅନ୍ କରି ଏବେ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେବା ଏବେ ଆମେ ଗୋଟେ ବଡ଼ ସ୍ପୁନ୍ ଘିଅ। ଏଠି ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି, ତେଣୁ ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଛି। ଆପଣମାନେ ଯଦି ନର୍ମାଲ୍ ପ୍ୟାନ୍ ନେଉଛନ୍ତି ତ ଘିଅର କ୍ୱାଣ୍ଟିଟି ଆଉ ଟିକେ ଅଧିକ କରିପାରିବେ, ଯେମିତିକି 2-3 ସ୍ପୁନ୍ ଘିଅ ଦେଇପାରିବେ। ତାପରେ ଆମେ ନେଇଥିବା ମିକ୍ସଚରକୁ, ପନିର, ଛେନା, ଅମୁଲର ମିକ୍ସଚରକୁ ଏବେ ଆମେ ଦେଇଦେବା। ତ ଏମିତି ସବୁ ମିକ୍ସଚରକୁ ଆମେ ଦେଲା ପରେ ଏବେ ଚାଲନ୍ତୁ ଆମେ ଭଲ ଭାବେ ମିକ୍ସ କରିନେବା ଏସବୁକୁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ରଖିବା। ଏମିତି ଗୋଟେ ସିଲିକନ୍ର ସ୍ପେଚୁଲା ସାହାଯ୍ୟରେ ଏମିତି ଦବେଇ ଦବେଇ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏମିତି ସବୁ ମିକ୍ସ କଲା ପରେ ଏବେ ଆମେ 5ରୁ 7 ମିନିଟ୍ କୁକ୍ କରିବା। କୁକ୍ କରିବା ଦ୍ୱାରା ଆମର ପନିରରେ ଯାହା ପାଣି ଅଂଶ ଥିବ ସେସବୁ ଡ୍ରାଏ ହୋଇଯିବ ଏବଂ ଆମର ମିଲ୍କ ପାଉଡ଼ର ମଧ୍ୟ ଭଲ ଭାବେ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି କେମିତି କୁକ୍ କରି ନେଉଛି। ତ ଦେଖନ୍ତୁ, ଏବେ ପନିର ପାଇଁ ଆମେ ଯେଉଁ ମିଶ୍ରଣ ବନେଇଥିଲେ ଏବେ ପରଫେକ୍ଟ ରେଡ଼ି ହେଇଗଲାଣି, କଡ଼େଇରୁ ବି ଛାଡ଼ି ଆସିଲାଣି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବାକୁ ନେବା। ଯଦି ଆପଣଙ୍କୁ ତୁରନ୍ତ ବନେଇବାର ଅଛି ତ ଆକୁ ଫ୍ରିଜ୍ରେ 15ରୁ 20 ମିନିଟ୍ ରଖିଦେବେ, ଏହା ଯାହାଦ୍ୱାରା କି ଜଲ୍ଦି ଥଣ୍ଡା ହୋଇଯିବ। ନଚେତ୍ ଟିକେ ଲେଟ୍ରେ ବନେଇଲେ ରୁମ୍ ଟେମ୍ପରେଚର୍ ରଖି ବନେଇ ପାରିବେ। ତ ଏବେ ଚାଲନ୍ତୁ ଆମେ ପନିରର ମିଶ୍ରଣକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏଥିରେ ଆମେ ମୋଦକ ପ୍ରସ୍ତୁତ କରିବା। ତ 15ରୁ 20 ମିନିଟ୍ ରଖିନେଲା ପରେ ଏବେ ପନିର ଆଉ ମିଲ୍କ ପାଉଡ଼ର ମିଶ୍ରଣ ଏବେ ଆମର ନର୍ମାଲ ରୁମ୍ ଟେମ୍ପରେଚରକୁ ପଳେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଭଲ ଭାବେ ଟିକେ ଚକଟି ନେଇ ହାତରେ ମୋଦକ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି କେମିତି ଚକଟୁଛି।
ଏମିତି ହେଲେ ଚାଲନ୍ତୁ ମୋଦକ ଆମେ ଗୋଟେ ଗୋଟେ ପ୍ରସ୍ତୁତ କରିବା। ଆମେ ଏଠୁ ଯେହେତୁ ବିନା ଛାଞ୍ଚରେ ପ୍ରସ୍ତୁତ କରୁଛେ, ତ ଦେଖନ୍ତୁ ଏମିତି ଟିକେ ଚାରି ସାଇଡ଼ରୁ ଏମିତି ପ୍ରେସ୍ କରି କରି ଉପରକୁ ଏମିତି ଉଠେଇ ନେଇ ଆମେ ଗୋଟେ ଚୂଳ ଆକାର ଏମିତି କରିବା। ତାପରେ ଆମେ ସ୍ପୁନ୍ ସାହାଯ୍ୟରେ ମୋଦକର ଡିଜାଇନ୍ ଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମୋଦକ କରିନେଇଛି। ଏବେ ଚାଲନ୍ତୁ ଆମେ ଟିକେ ଡିଜାଇନ୍ କରିନେବା। ଏମିତି ଗୋଟେ ଫୋକ୍ ସାହାଯ୍ୟରେ ଚାରି ସାଇଡ଼ରୁ ଏମିତି ପ୍ରେସ୍ କରି କରି ନେବା। ଦେଖନ୍ତୁ, ସାଇଡ଼୍ ଟିକେ ପ୍ରେସ୍ କରିଦେବା ଏମିତି। ତ ଦେଖନ୍ତୁ, ଏବେ ବିନା ଛାଞ୍ଚରେ ଆମର କେତେ ସୁନ୍ଦର ପରଫେକ୍ଟ ମୋଦକ ତିଆରି ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଚାଲନ୍ତୁ ସବୁଗୁଡ଼ିକ କରିନେବା। ତ ଏମିତି ମୋଦକ ସବୁ ମୁଁ ପ୍ରସ୍ତୁତ କରି ଦେଖନ୍ତୁ ପ୍ଲେଟ୍କୁ କାଢ଼ି ନେଇଛି। ତା ଉପରେ କିଛି ସାଫ୍ରନ୍ ଦେଇ ମଧ୍ୟ ସଜେଇ ଦେଇଛି। ଦେଖିବାକୁ ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଇନଷ୍ଟାଣ୍ଟ ମୋଦକ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏହା ଗଣେଶ ଠାକୁରଙ୍କର ଅତି ପ୍ରିୟ ଭୋଗ ମୋଦକ। ତ ଆଶା କରେ ଆଜି ଏ ମୋଦକ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ଧନ୍ୟବାଦ।